Hello everyone, welcome to iCare Classes. ପିଲାମାନେ, ସ୍ପେଶିଆଲ OTET ଏକ୍ଜାମକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ଆସିଛି ପିଲାମାନେ। ସ୍ପେଶିଆଲ OTET teacher ମାନଙ୍କ ପାଇଁ, ଯେଉଁମାନେ କି ପିଲାମାନେ ଛାତ୍ରମାନଙ୍କର ବା ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କ ପାଇଁ ପିଲାମାନେ ସ୍ପେଶିଆଲ OTET। Special OTET କୁ ନେଇକି ବହୁତ ହି କମେଣ୍ଟ କ୍ୱେରି ଆସୁଥିଲା, ସାର୍, ସ୍ପେଶିଆଲ OTET କୁ କେମିତି ପ୍ରିପେୟାର କରିବୁ, କ'ଣ କରିବୁ? ତ ପିଲାମାନେ, ଏକ୍ଜାମ ଡେଟ୍ ଆସିଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏକ୍ଜାମ ଡେଟ୍ ଆସିଯାଇଛି। ତ ସ୍ପେଶିଆଲ OTET ଏକ୍ଜାମକୁ ନେଇକି କ'ଣ ଗୋଟେ ବଡ଼ ଖବର ଅଛି ପିଲାମାନେ, ସେ ବଡ଼ ଖବର ଉପରେ ଆମେ ଟିକେ ନଜର ପକାଇବା। ପିଲାମାନେ, ଆଇକେୟାର କ୍ଲାସେସରେ ଆପଣମାନେ ଦେଖିପାରୁଥିବେ କି ଆମର ଆଇକେୟାର କ୍ଲାସେସରେ ପିଲାମାନେ ଟେଷ୍ଟ ସିରିଜ ଲଞ୍ଚ ହେଇଯାଇଛି RI, ଅମିନ, ICDS supervisor, SFS ପାଇଁ, ଯୋଉଥିରେ କି ପିଲାମାନେ 2500 plus MCQ with detail explanation ଅଛି, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ 10ଟା ଅଛି, ତା ସହିତ ସବଜେକ୍ଟ ୱାଇଜ ମକ୍ ଟେଷ୍ଟ ପିଲାମାନେ 10ଟା ଅଛି। ରଥଯାତ୍ରା ସ୍ପେଶାଲ ଅଫର ପିଲାମାନେ, ଯାହାର କି ପ୍ରାଇସ୍ ପିଲାମାନେ ଗୋଟେ ଦିନ ଡ୍ରପ୍ ହେଇଥିଲା, କିନ୍ତୁ ପିଲାମାନଙ୍କର ଡିମାଣ୍ଡ ଅନୁସାରେ ପିଲାମାନେ ଏ ପ୍ରାଇସ୍କୁ ପୁଣି ଥରେ ରିଭାଇଜ କରାଯାଇଛି। ପିଲାମାନେ, 99 ଅଛି। ଏ ବାହୁଡ଼ା ଭିତରେ ଯଦି RI, ଅମିନ, ARI, SFS ର ଯଦି ପ୍ରିପାରେସନ୍ କରୁଛନ୍ତି ମେନ୍ସ ଏକ୍ଜାମ ପାଇଁ, ତାହେଲେ ଏଇ ଟେଷ୍ଟ ସିରିଜକୁ ତୁମେମାନେ ଏଭେଲ୍ କରିପାରିବ ଆଇକେୟାର ଆପ୍କୁ ଇନଷ୍ଟଲ୍ କରିକି। ଏଣ୍ଡ ତା ସହିତ ପିଲାମାନେ ଆମର ଉତ୍କର୍ଷ ବେଚ୍ ଅଛି, ଯେଉଁମାନେ BEd aspirant 2026, ସେମାନଙ୍କ ପାଇଁ ପିଲାମାନେ ଉତ୍କର୍ଷ ବେଚ୍ ଅଛି। ୟାର ବି ପିଲାମାନେ ପ୍ରାଇସ୍ ଡ୍ରପ୍ ହେଇକି 999 ଅଛି। ୟାର ବି ପ୍ରାଇସ୍ ପିଲାମାନେ ବଢ଼ିଯିବା ପାଇଁ ଯାଉଛି। ଯଦି ତୁମେମାନେ ଗୋଟେ କୁପନ କୋଡ୍ ୟୁଜ୍ କରୁଛ KC007, ଦେନ୍ ଏଇ ଯୋଉ 999 ପ୍ରାଇସ୍ ଅଛି ତା ଉପରେ ବି ପିଲାମାନେ 10% ଡିସକାଉଣ୍ଟ ମିଳିଯିବ। ଆଣ୍ଡ ଇଣ୍ଡିଭିଜୁଆଲ ଯଦି ପିଲାମାନେ ମକ୍ ଟେଷ୍ଟ ପରଚେସ୍ କରିବା ପାଇଁ ଚାହୁଁଛ, ଯେମିତିକି ପିଲାମାନେ GS, ଇଏ ଜେନେରାଲ ଷ୍ଟଡିର ଫୁଲ୍ ମକ୍ ଟେଷ୍ଟ, ଏଠି ପିଲାମାନେ ମାତ୍ର 19 ଟଙ୍କାରେ, 19 ଟଙ୍କାରେ ଜେନେରାଲ ଷ୍ଟଡିର ପିଲାମାନେ ମକ୍ ଟେଷ୍ଟକୁ ଆଭେଲ କରିପାରିବ। କ୍ଲିୟର? ଠିକ୍ ସେମିତି ଇଣ୍ଡିଭିଜୁଆଲ ପିଲାମାନେ ରିଜନିଂ, ଓଡ଼ିଆ, ଇଂଲିଶ, ମ୍ୟାଥ୍ ସବୁର ମକ୍ ଟେଷ୍ଟକୁ ଆଭେଲ କରିପାରିବ ଓନ୍ଲି 19 ରୁପିସ୍। ୟା ପାଇଁ କ'ଣ କରିବାକୁ ପଡ଼ିବ ନା ପ୍ଲେ ଷ୍ଟୋରକୁ ଭିଜିଟ୍ କରିକି ଆଇକେୟାର କ୍ଲାସେସ୍ର ଆପ୍ଲିକେସନକୁ ପିଲାମାନେ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ ଇନଷ୍ଟଲ୍ କଲା ପରେ ଷ୍ଟୋରରୁ ଏସବୁ ଜିନିଷକୁ ପରଚେସ୍ କରିପାରିବେ। ବର୍ତ୍ତମାନ ପିଲାମାନେ ସ୍ପେଶିଆଲ OTET କୁ ନେଇକି କ'ଣ ନ୍ୟୁଜ୍ ଆସିଛି, ସେ ନ୍ୟୁଜ୍ ଉପରେ ପିଲାମାନେ ଟିକେ ନଜର ପକାଇବା। କ୍ଲିୟର? ପିଲାମାନେ, ଯଦି ଆମେ ସ୍ପେଶାଲ OTET, ଇଏ ହେଉଛି ପିଲାମାନେ ଖବର କାଗଜର ଗୋଟେ କଟିଂ ପିଲାମାନେ। ଏଠି ପିଲାମାନେ ପୁରା ଡିଟେଲରେ ମେନସନ ହେଇଛି କି ସ୍ପେଶାଲ OTET ପିଲାମାନେ 20ରେ ହବ। ଏଇ ଯୋଉ ଆସନ୍ତା 20, ଜୁଲାଇ 20 ତାରିଖରେ ପିଲାମାନେ ସ୍ପେଶାଲ OTET ହବ। ଏଠି ମେନସନ ହେଇଛି କି ପିଲାମାନେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶିଆଲ OTET ଆସନ୍ତା 20 ତାରିଖରେ ହବ। ଏହି ପରୀକ୍ଷା ଲାଗି ପିଲାମାନେ ଏଥର ରେକର୍ଡ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଏଥର ବହୁ ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଇଛି। ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶାଲ OTET ନିଜ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକରେ ପିଲାମାନେ କ'ଣ ହବ, ପରୀକ୍ଷା ହେଲେ ପରିଚାଳନାରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା ଥିବାରୁ, ମାନେ ନିଜ ବ୍ଲକ ବା ନିଜ ଏରିଆରେ ପିଲାମାନେ ଏଇ ଏକ୍ଜାମ ହେଲେ ପରୀକ୍ଷାରେ ସ୍ୱଚ୍ଛତା ରହିବନି ବୋଲି ପିଲାମାନେ ଡାଉଟ୍ କରାଯାଉଛି ବା ଆଶଙ୍କା କରାଯାଉଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପିଲାମାନେ ପରୀକ୍ଷା କେନ୍ଦ୍ର କରାଯାଇଛି। ତ ହେଡକ୍ୱାର୍ଟର ହିଁ ପିଲାମାନେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହିଁ କ'ଣ ହବ ନା ସ୍ପେଶାଲ OTET ର ପରୀକ୍ଷା ହବ। 30 ଜିଲ୍ଲାରେ ପିଲାମାନେ ମୋଟ 193ଟି କେନ୍ଦ୍ର ଏହି ପରୀକ୍ଷା କରାଯିବ। ଓଡ଼ିଶାରେ ପିଲାମାନେ 30ଟି ଜିଲ୍ଲା, 30ଟା ଜିଲ୍ଲାରେ 193ଟି କେନ୍ଦ୍ର ଆମର ଅଛି, ସେଣ୍ଟର, ଯୋଉଠିକି ଟିଚର ମାନେ ଏକ୍ଜାମ ଦେବେ। ପରୀକ୍ଷାରେ କପି କରି ଯଦି କୌଣସି ଶିକ୍ଷକ ଧରା ପଡ଼ିବେ, ତାଙ୍କ ବିରୋଧରେ ପିଲାମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେଣୁ OTET ଆବେଦନକାରୀମାନେ ପରୀକ୍ଷା ଦେବା ବେଳେ ସତର୍କତା ଅବଲମ୍ବନ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ପ୍ରଶ୍ନପତ୍ର ବିଭ୍ରାଟ ରୋକିବା ଲାଗି ବୋର୍ଡ କାର୍ଯ୍ୟାଳୟରୁ ପ୍ରଶ୍ନ ଡିଜି ଲକରରେ ସମସ୍ତ କେନ୍ଦ୍ରକୁ ପଠାଯିବ। ପ୍ରଶ୍ନପତ୍ର ପିଲାମାନେ ଡିଜି ଲକରରେ ରହିବ। ଡିଜି ଲକରରୁ ସବୁ କେନ୍ଦ୍ରକୁ, ଯୋଉ 193ଟି ସେଣ୍ଟର ହେଇଛି, ସବୁ 193ଟି ସେଣ୍ଟରରୁ ପିଲାମାନେ କୋଶ୍ଚିନ୍ ଯିବ। ଯଦି କପି କରନ୍ତି କେହି ଟିଚର, ଯଦି ଧରା ପଡ଼ନ୍ତି କିଛି ବି ମାଲ ପ୍ରାକ୍ଟିସରେ, ତାହେଲେ ତାଙ୍କ ଉପରେ ପିଲାମାନେ କାର୍ଯ୍ୟାନୁଷ୍ଠାନ ନିଆହବ। ଏଠି ପୁରା କ୍ଲିୟରଲି ମେନସନ ହେଇଛି ନା 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ OTET certificate ନଥିଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଥିବାରୁ ବହୁ ବରିଷ୍ଠ ଶିକ୍ଷକ ପରୀକ୍ଷା ଦେବାକୁ ବାଧ୍ୟ ହୋଇଛନ୍ତି। ପୂର୍ବରୁ ଯେତେଥର OTET ଦେବା ପାଇଁ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ 7ରୁ 10 ହଜାର ଶିକ୍ଷକ ଆବେଦନ କରୁଥିଲେ। ପଦୋନ୍ନତି ପାଇଁ ପିଲାମାନେ OTET ବାଧ୍ୟତାମୂଳକ ପରେ ଆବେଦନକାରୀଙ୍କ ସଂଖ୍ୟା 75,000 ପାର ହୋଇଛି।
ଗଭର୍ଣ୍ଣମେଣ୍ଟ ଏଟାକୁ ବାଧ୍ୟତାମୂଳକ କରିଛି, ଯାହାଫଳରେ କି ପିଲାମାନେ ଏଇ ଯୋଉ ଫର୍ମ ଫିଲ୍ଅପ୍ଟା 75,000 teacher form fill up କରିଛନ୍ତି। କ୍ଲିୟର? ଏହି ଇନଫର୍ମେସନଟି ହିଁ ପିଲାମାନେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଥିଲା ଆଇକେଆର। ତ ଆଶା କରୁଛି କି ପିଲାମାନେ ଏଇ ଇନଫର୍ମେସନଟି ଆପଣ ଜାଣିପାରିଥିବେ ଆଣ୍ଡ ବୁଝିପାରିଥିବେ ପିଲାମାନେ। ତ ସେସନଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ବି ପିଲାମାନେ ଫର୍ଦର କିଛି କ୍ୱେରି କିମ୍ବା ଡାଉଟ୍ ଥାଏ, ତୁମେମାନେ ଆମକୁ କମେଣ୍ଟରେ ଜଣାଇପାରିବ। Thank you.